ଜୟ ଶ୍ରୀ ଜଗନ୍ନାଥ।
ବାବା, ଆପଣ
ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ହରି ଓମ୍।
ବାବା, କ'ଣ କହିବେ? ଯୁଗ ହଉଛି କଳିଯୁଗ ଏବଂ କଳିଯୁଗରେ ମାଳିକାକୁ ନେଇକରି ଅନେକ ବ୍ୟକ୍ତି ବିଶେଷଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ରହୁଛି। ଅନେକ ବ୍ୟକ୍ତି ବିଶେଷ କହୁଛନ୍ତି ପଞ୍ଚସଖା ବା ମହାପୁରୁଷମାନେ ଯାହା ଲେଖିଥିଲେ ବାସ୍ତବରେ ଏବେ ତାହା ଘଟୁଛି। ତାକୁ ନେଇ ଆପଣ କ'ଣ କହିବେ?
ମୋର ବ୍ୟକ୍ତିଗତ ମତାମତ, ଯେବେ ଶାସ୍ତ୍ର ଏବଂ ମହାପୁରୁଷ ମାଳିକା ଅନୁଧ୍ୟାନ କଲା ପରେ ଆମର କଲାକର୍ମ ଫର୍ମ ଫଳ ହେଉଛି କଳିଯୁଗ। ଆମେ ଯାହା କରୁଛେ ସେ ହେଉଛି ଯୁଗ। ଯୁଗ ପାଖରେ କିଛି କଥା ନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ମହାପୁରୁଷ ଲେଖିଥିଲେ ଗ୍ରାମେ ଗ୍ରାମେ ଦେବାଦେବୀ ଅପାଣିଆ ରହିବେ, ସେ ଦେବାଦେବୀ କିଏ ଆଜି ପର୍ଯ୍ୟନ୍ତ ଏ ମାନବ ସମାଜ ବୁଝିନି। ସେ ଦେବାଦେବୀ ହେଉଛନ୍ତି ବାପ ଆଉ ମା। ସବୁଠୁ ଦୁଃଖରେ ପ୍ରତ୍ୟେକ ପରିବାରରେ ବାପ ମା ବହୁତ ଦୁଃଖରେ ଅଛନ୍ତି। ଏମିତି ଗୋଟେ ସମୟ ଆସିଛି, ଅନେକ ଧନ ଅଛି ସେ ବାପ ରଖିଛି, କିନ୍ତୁ ପୁଅ ସେ ବାପା ମାକୁ ପଚାରୁନି। ଏହାର ଅର୍ଥ ଏଇଟା ହେଉଛି କଲାକର୍ମର ଫଳ। ଏ କଳିଯୁଗ ଆଜି ଯେଉଁ ବିନାଶ ହେବ, ପ୍ରଭୁ କ'ଣ କହିଲେ ନା ଅପଥେ କରିବେ ଗମନ, ଭয়ে ଭାଜିବେ ଯୋଗୀଜନ। ଅପଥରେ ଗମନ କରିବେ, ପଥ କେହି ଦେଖିବେ ନାହିଁ। ତେଣୁ ଏଣୁ ହୋଇବ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ଯେଉଁଭଳି ପାପ ଭାର ବଢ଼ି ଚାଲିଛି, ତାହେଲେ ପାପ ଭାର କିଏ କରୁଛି? ଏ ଜୀବଜନ୍ତୁ କରୁନାହାନ୍ତି, ଏ ବୃକ୍ଷରାଜ କରୁନାହାନ୍ତି, ଏ ମଣିଷ କରୁଛି ପାପ। ଏଭଳି ପାପ ମାନେ ଅକଥନୀୟ ପାପ, ଯେଉଁଠି ମାର ପୁଅ ସାଙ୍ଗରେ ପ୍ରୀତି, ଭାଇ ଭଉଣୀ ସାଙ୍ଗରେ ପ୍ରୀତି, ବାପ ଝିଅ ସାଙ୍ଗରେ। ଏବେ ରିସେଣ୍ଟଲି ମୁଁ 3 ଦିନ ତଳେ ଟିଭିରେ ଦେଖୁଥିଲି, ବାପ ଝିଅ ସହିତ ରମଣ କରୁଛି। ଏବେ ଧରା ପଡ଼ିକିରି କେ କ'ଣ ଜେଲ୍ ଯାଇଛି ସେ ଲୋକ। ତେଣୁ ଧନମାନେ ଏମିତି ସମୟ ଆସିଛି, ମାନେ କୁରାସ୍ତା, କୁବୁଦ୍ଧି, ସୁବୁଦ୍ଧି ମୁଣ୍ଡକୁ ଢୁକୁ ନାହିଁ। କାହିଁ ଢୁକୁ ନାହିଁ ନା ଏମାନେ ବିନାଶ ମୁଖକୁ ପଳେଇଛନ୍ତି। ପାପକୁ ଏତେ ଗ୍ରାସ କରିଛି, ସତ୍ୟଟାକୁ ଅନୁଭବ କରିପାରୁନାହାନ୍ତି। ଆଜି ମହାପୁରୁଷଙ୍କର ପବିତ୍ର ଲୀଳାରେ ଲକ୍ଷାଧିକ ଭକ୍ତ ଆସିଛନ୍ତି, କିନ୍ତୁ ଆପଣମାନେ ଯେତେ ମିଡ଼ିଆ ଅଛନ୍ତି ଭଲ ଭାବରେ ଫଲୋ କରନ୍ତୁ ସେମାନଙ୍କ ଚିନ୍ତାଧାରା କ'ଣ, ଭକ୍ତି ମାର୍ଗରେ କେତେ ଜଣ ଅଛନ୍ତି, ମୋତେ ଖାଲି ସେତିକି ନଜର କରନ୍ତୁ, ଭକ୍ତି ମାର୍ଗ କେଉଁଠି ଅଛି। ଆସିବା, ମଜା ମଜଲିସ କରିବା, ଗୋଟେ ମାନେ ଏମିତି ବଦମାସଗିରି କାମ ହେବ, ତା ବ୍ୟତୀତ ଭକ୍ତି ମାର୍ଗ ନାହିଁ। ଏଠି ଭକ୍ତି ମାର୍ଗ ଟିକେ ପାଇବେନି, ଯେତିକି ପାଇବେ ପାପ ହିଁ ପାପ, ପୁଣ୍ୟାତ୍ମା କାହିଁ? ଏ ଆଖି ଏମିତି ଆଖି, ଏ ଯୋଉଠି ନଜର କରୁଛି ତା ମନରେ ଖାଲି କିଛି ଆସୁଛି କ'ଣ ନା ମୋତେ କିଛି ଧନ ପାଇଯିବି ବିନା ପରିଶ୍ରମରେ ଏବଂ ସୁନ୍ଦର ନାରୀ ମୁଁ ଉପଭୋଗ କରିବି। ଯେହେତୁ ପ୍ରଭୁ କହିଛନ୍ତି ମାତିବେ ମଦନ ଭୁଷୁଣ୍ଡା, ପୃଥିବୀ ହେବ ଗୋଳକୁଣ୍ଡା। ବର୍ତ୍ତମାନ ଆପଣମାନଙ୍କର ଗ୍ରୋସରୀ ଦୋକାନରେ ମଦ ମିଳୁଛି। ତ ସମସ୍ତେ ମଦ ପିଇଲେ ମାନେ ଭାରତବର୍ଷର ଅବସ୍ଥା କ'ଣ ହେବ? ସରକାର ବି ସେଇ ଚିନ୍ତା କରିଛନ୍ତି, ସବୁଠୁ ବଡ଼ ରାଜସ୍ୱ ମିଳୁଛି ହେଉଛି ମଦରୁ। ଆଜି ମଦ ପିଇକିରି ଛୁଆଟାକୁ ଏତେ ମାନେ ଏ ଜଷ୍ଟ ମୁଁ ଏଇନେ ଆସିଲା ବେଳକୁ ଗୋଟେ 10 ବର୍ଷର ଛୁଆ ସେ ସିଗାରେଟ୍ ଟାଣୁଛି। 10 ବର୍ଷର ଛୁଆ ଏ ସିଗାରେଟ୍, ଭବିଷ୍ୟତ କେତେ ଅଛି? ତ ତାକୁ ଯେତେବେଳେ ବୟସ ହେବ ସେ କେଉଁ ଷ୍ଟେଜରେ ପହଞ୍ଚିବ? ସେ ବାପା ମାକୁ ଧନ୍ୟ ଦେବ। ଏଇଟା ହେଉଛି ସଂସ୍କାର। ଆଜି ଯେଉଁ କୁସଂସ୍କାର ଯଦି ପିଲାମାନେ ହିଁ ବାପା ମା ଦାୟୀ। ମୋର ବ୍ୟକ୍ତିଗତ ମତାମତ, ବାପା ମା ହିଁ ଦାୟୀ। ଯଦି ବାପ ଠିକ୍ ଅଛି, ମୂଳ ଗଛ ଠିକ୍ ଅଛି, ଆମ୍ବ ଗଛରେ ଆମ୍ବ ଫଳିବ କିନ୍ତୁ ଆମ୍ବଡ଼ା ଫଳିବନି। ତେଣୁ ଯେଉଁଭଳି ଅବାଟରେ ଗତି କରିଛନ୍ତି, ବିନାଶ ନିଶ୍ଚିନ୍ତ। ପ୍ରଭୁ କହିଛନ୍ତି 26 27ରେ ମାନେ ବିନାଶ ହେବ, କୁଢ଼ କୁଢ଼ ମଣିଷ ମରିବେ ଏବଂ କଙ୍କାଳ ପାହାଡ଼ ହେବ, ତାହା ହିଁ ସତ୍ୟ। ତେଣୁ ବିନାଶ ସମାଧାନ ଆସିଛି। ମାଳିକା ଅନେକ ମାନେ ପ୍ରବଚକ ପ୍ରବଚନ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଜାଣିବାରେ ମହାପୁରୁଷ ଯେଉଁ କହିଥିଲେ 26 ଅଚ୍ୟୁତ ବାହାରିବେ, ତାଙ୍କ କଥା ସିଏ ହିଁ କହିବେ, ଅଚ୍ୟୁତ ଠାର ହାଡ଼ିଆ ଗାର। ତାହେଲେ ଏମାନେ ଜାଣିଲେ କେମିତି ଯେ ମହାପୁରୁଷ କ'ଣ ନିର୍ଣ୍ଣୟ କରିଛନ୍ତି? ଇଏ ଯେଉଁ ପ୍ରବଚନ ଦେଇକି ଲୋକଙ୍କୁ ବାଷ୍ଟ କରିଦେଉଛନ୍ତି, ଆଜି ଏଇଟା ହେଇଯିବ, କାଲି ସେଇଟା ହେଇଯିବ। ଆରେ ଯିଏ ମହାପୁରୁଷ ସିଏ ତାଙ୍କ କଥା ସିଏ ହିଁ କହିବେ, ଲେଖିଛନ୍ତି।
କିନ୍ତୁ ଏମାନେ କେଉଁଠି ସେ ମାଳିକା ପାଇଲେ? ମାଆଙ୍କ ପାଖରେ ଥିଲା, କାଳୀ ମାତାଙ୍କ ପାଖରେ ହେଲେ। 1,84,000 ଗ୍ରନ୍ଥ ଗୁପ୍ତ ପୋଥି ତ ପାତାଳି ହେଇଯାଇଛି, ଆଉ ଯେତିକି ପୋଥି ରହିଲା ମାଆଙ୍କ ପାଖରେ ରହିଲା। ଆଙ୍କ ପାଖରେ କୋଉ ପୋଥି ରହିଲା ଯେ ଏତେ ପ୍ରକାର କଥା ଏ କହୁଛନ୍ତି?
ବାବା, କଣ କହିବେ? ଅନେକ ମାଳିକା କଥାକାର, ମାଳିକା ଗବେଷକ ଏବଂ ଅନେକ ମାଳିକା ଆତ୍ମଘୋଷିତ ଗବେଷକ ମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦଉଛନ୍ତି। ସେମାନଙ୍କ କତିରେ ଏବେ ଅନେକ ମହାପୁରୁଷଙ୍କର ସେ ପୋଥି ଅଛି ଏବଂ ପୋଥି ଦେଖିକିରି ସେ ଲୀଳା ମଧ୍ୟ କରୁଛନ୍ତି। ତାକୁ ନେଇକି ଆପଣ କଣ କହିବେ?
ବାବା, ମୁଁ ଏ ବାବଦ ପୁରା ଚ୍ୟାଲେଞ୍ଜ କରି, ପୋଥି କାହାରି ପାଖରେ ନାହିଁ। ପୋଥି କାଳୀ ମାଆଙ୍କ ପାଖରେ ଅଛି ଏବଂ ଯେତିକି ଗୁପ୍ତ ପୋଥି ସେ ପାତାଳି ହେଇଯାଇଛି। ସେଟା କେବେ ବାହାରିବ ନା 2032 ମସିହାରେ। ପର୍ଟିକୁଲାର ପଦ୍ମକଳ୍ପ ଲେଖା ଅଛି, 2032 ମସିହାରେ ସେ ପୋଥି ଉପରକୁ ଆସିବ। ସେତିକି ବେଳେ 26 ଜଣ ଅଚ୍ୟୁତ ମହାପୁରୁଷ ଅଚ୍ୟୁତ 26ଙ୍କ ଶରୀର ଭିତରେ ରହିବେ।
ଆପଣ କହିଲେ 2032 ମସିହାରେ, ସେ 2032 ମସିହା ସମ୍ପର୍କରେ କଣ ଲେଖା ଅଛି ଟିକେ?
2032ରେ ଯେଉଁ ମାଳିକା ଆମର ପାତାଳି ହେଇଛି, ସେ ସମ୍ପୂର୍ଣ୍ଣ ପାତାଳରୁ ବାହାରିବ। ଯେଉଁ 26 ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ମୁଁ 26 ଅଚ୍ୟୁତ ହେବି, 26 ଅଚ୍ୟୁତ ହେବେ, ସେତେବେଳେ ନିର୍ଣ୍ଣୟ କରାଯିବ। ଏ ବିଶ୍ୱ ବିଷୟରେ ନିର୍ଣ୍ଣୟ ସେଇମାନେ କରିବେ। ତେଣୁ ସମୟ ତ ବହୁତ ଧନ ଆଗକୁ ଅଛି ଯେ ଆମେ ଏ ଯେଉଁ ପ୍ରବଚନ ମିଛ କହିଦେବା, ମିଛ ବାସପଟ ମାରିଦେବା, ମାଳିକାରେ ଏହା ଲେଖା ହେଇଛି, ଏହା ହେଇଯିବ, ଏଇ କଥାଟା ହେଇଯିବ, ଏଇ କଥା ହେବାକୁ ଯାଉଛି, ଏ ଖାଲି ଲୋକଙ୍କୁ ଭୟଭୀତ କରିବା କଥା।
ବର୍ତ୍ତମାନରେ ଯେଉଁମାନେ ମାଳିକା କଥାକାର ମାନେ ଅଛନ୍ତି, ଅନେକ ସମୟରେ ଯାହା ଘଟୁଛି ବାସ୍ତବିକ ପରିସ୍ଥିତି ସହିତ ସେ ମାଳିକାରେ ଲେଖା ଥିଲା, ଏହା ହିଁ ଘଟିଲା, ଏହା କହୁଛନ୍ତି ଏବଂ ସାଧାରଣ ଲୋକଙ୍କ ମନରେ ଶଙ୍କା ରହୁଛି। ଆପଣ ଜଣେ ସାଧୁ, ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଧନ, ଭଗବାନ ଭାଗବତକୁ ଲେଖିଛନ୍ତି। ଭଗବାନ କୃଷ୍ଣ କହିଲେ, ଯାହା ହବା କଥା ଆଗରୁ ଅଛି, କରିବାର ନାହିଁ ତୋର କିଛି। ଏଟା ଫିକ୍ସ ହେଇଛି କ'ଣ କ'ଣ ହବାକୁ ଯିବ। ଆଉ ଇଏ ପ୍ରବଚକ କହିବେ ଅମୁକ ଦିନ ଇଏ ହବ, ଆମ ଅମୁକ ମାଳିକାରେ ଲେଖା ହେଇଛି। ତାଙ୍କ ପାଖରେ କୋଉ ପୋଥି ଆସିଲା? ସେ ପୋଥି ପାଇଲେ କୋଉଠୁ? ମୋର ପ୍ରଶ୍ନ, ସେ ପୋଥି କୋଉଠୁ ପାଇଲେ? ଯୋଉ ପ୍ରବଚନ ଟିଭିରେ ଦଉଛନ୍ତି, ସେ ପୋଥି କୋଉଠୁ ପାଇଲେ? ପୋଥି ରହିଲା କାଳୀ ମାତାଙ୍କ ପାଖରେ ଚାବି, ଆଉ ଯେତିକି ପୋଥି ରହିଲା ସେ ଗୁପ୍ତ ପୋଥି ପାତାଳକୁ ଗଲା, ଆଉ ତାଙ୍କ ପାଖରେ କୋଉ ପୋଥି ରହିଲା? ଏ ସେ ଆଲୋଚନା କରୁଛନ୍ତି। କିନ୍ତୁ ଏତିକି ହେଇଥିଲା କଥା, ପୋଥି କୋଉଠି ନାହିଁ। ପୋଥି ମାଆଙ୍କ ପାଖରେ, ଆଉ ଯେତିକି ଗୁପ୍ତ ପୋଥି ତଳେ ଅଛି, ପାତାଳ ତଳେ ଅଛି। 2032ରେ ତାର ମନକୁ ସେ ବାହାରିବ ଏବଂ ପ୍ରଭୁ ନିଜେ ତାକୁ ଉନ୍ମୋଚନ କରିବେ।
ଆପଣ କହିଲେ ପ୍ରଭୁ ତାକୁ ନିଜେ ଉନ୍ମୋଚନ କରିବେ। ବାବା, କଣ କହିବେ? ବର୍ତ୍ତମାନ ମୀନ ଶନିର ଅନ୍ତିମ ପାହାଚ ଏବଂ ଏ ମୀନ ଶନିର ଅନ୍ତିମ ପାହାଚ ସମୟରେ ଅନେକ ପ୍ରକାର ଦୈବ ଦୁର୍ବିପାକ ଦେଖିବାକୁ ମିଳୁଛି ଏବଂ ଦେଖିଥିବେ ଅନେକ ବ୍ୟକ୍ତିବିଶେଷ ସାମୂହିକ ଭାବରେ ଉଗ୍ର ରୂପ ଧାରଣ କରି ଲୋକ ଲୋକଙ୍କୁ ହାଣୁଛନ୍ତି, ଲୋକ ଲୋକଙ୍କୁ ମାରୁଛନ୍ତି, ଅନେକ ସ୍ଥାନରେ ଦଙ୍ଗା ଦୈନନ୍ଦିନ ଦେଖିବାକୁ ଆସୁଛି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ଏଇଠି ବା ଶୁଣନ୍ତୁ, ମୁଁ ଏଇ ଗୋଟାକ ଚିନ୍ତା କରିଦେଇଛି। ଯେତେ ଶାସ୍ତ୍ର ପଢ଼ିଲି, ସେଥିରେ ଗୋଟିଏ କଥା ମୁଁ ଅନୁଭବ କଲି ଯେ ଇଏ ଯେଉଁ ଦଙ୍ଗା ଚାଲିଛି, ଯେଉଁ ଏଠି ଖଣ୍ଡା ବୁଲିଲା, ସେଠି ସେ ହାଣି ଦେଉଛି, ଏଠି ଟିକେ ଫାୟାରିଂ କରିଦେଉଛି, ଇଏ ସେ ସମୟ ଆସି ପହଞ୍ଚି ଯାଇଛି। ଭଗବାନ କାହାକୁ ହାଣିବେନି। ଶଙ୍କର ଭଗବାନଙ୍କର ଅନ୍ୟ ରୂପ ହେଉଛି ମହାକାଳ। ସେ ଏମିତି ରୂପରେ ବୁଲିବେ, ତତେ ମୁଁ ହାଣିବି, ସେ ତୁ ମୋତେ ହାଣିବୁ। ନାଟକଟା ଇଏ ହେବାକୁ ବର୍ତ୍ତମାନ ଯାଉଛି। ତେଣୁ କେହି କାହାକୁ ଏଠି ହାଣୁନାହାନ୍ତି, ନିଜକୁ ନିଜେ ହାଣୁଛି। କ'ଣ ପାଇଁ ଜଣକୁ ଜଣେ ହାଣିବ ବାବା? ମଣିଷକୁ ମଣିଷ କେବେ ହାଣିବ? ତା ଆତ୍ମା କେବେ କହିବ ମଣିଷକୁ ହାଣିବାକୁ? ନା, ଏଟା କାଳ ପୁରୁଷ ଶଙ୍କର ଭଗବାନ, ଆମ ଯେଉଁ ମହାକାଳେଶ୍ୱର ଅଛନ୍ତି ଉଜ୍ଜୟିନୀରେ, ଅନ୍ୟ ରୂପ ହେଉଛନ୍ତି ସେ ନିଜେ ଶଙ୍କର ଭଗବାନ। ଭଗବାନ ଦେଖନ୍ତୁ ଇଏ କେଉଁ ଚକ୍ରରେ ବୁଲୁଛି, ଆର ବିନାଶ ସମୟ ହେଲା, ତୋ କଣ୍ଠରେ ବସିଲେ ତୋ ମାରିଲୁ। ନହେଲେ ମଣିଷ କେବେ ମଣିଷକୁ ମାରିବନି। ଗୋଟେ ମଣିଷ ପିମ୍ପୁଡ଼ି ମାରିବାକୁ କେବେ ଚେଷ୍ଟା କରିବନି, କେବେ ନୁହଁ। ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହି ତଳେ, ଦୁର୍ଲଭ ଜନ୍ମ ମଣିଷ ଜନ୍ମ। ମଣିଷ କେବେ ମଣିଷକୁ ମାରିବ? ଯେ ଗୋଟେ ପିମ୍ପୁଡ଼ିକି ମାରିପାରେ ନା, ସେ କାହିଁ ମଣିଷ ମାରିବ ନା? କଥା ହେଉଛି କ'ଣ, ଯେଉଁ ପ୍ରଭୁ କହିଛନ୍ତି ମାତିବେ ମଦନ ଭୁଷୁଣ୍ଡା, ଏଥିପାଇଁ ମୋର ବ୍ୟକ୍ତିଗତ ମତ ଯେ ସରକାର ଏଥିପାଇଁ ଦାୟୀ। ଓଡ଼ିଶା ସରକାର ଯଦି ମଦ ବନ୍ଦ କରିଦେବ, ଗଞ୍ଜେଇ ବନ୍ଦ କରିଦେବ, ତାହେଲେ ଓଡ଼ିଶାରେ ଆଦୌ କେବେ ହେବ ନାହିଁ। ଏକମାତ୍ର ମଦ ପାଇଁ ଏଇ ଛୁଆଟାକୁ ନଷ୍ଟ ହେଇଗଲେ। ପାଠ ପଢ଼ିଲି ମୁଁ ବିଏ, ମୋ ପୁଅକୁ ପାଠ ପଢ଼ିଲି ବିଏ, ସେ ଚାକିରି କଲାନି। ଏ ଚାକିରି ନ କଲା, ସେଠୁ ମାନେ ବସିଲା, ମାନସିକ ଦୁଃଖ। ସେଠୁ କୋଉଠି ବସିଲା? ବୁଢ଼ା ମାର୍ଗରେ ସେଠୁ ଗଞ୍ଜେଇ ଖଟିରେ ବସିଲା। ଗଞ୍ଜେଇ ଖଟିରୁ ମଦ ପିଇଲା, ମଦ ପିଇକି ମାନେ ଘରକୁ ଗଲା, ଘରେ ବାପାଙ୍କୁ ଷ୍ଟ୍ରକ୍ଚର କଲା, ମୋତେ ପଇସା ଦିଅ। ପରିସ୍ଥିତି ବର୍ତ୍ତମାନ ଏଇଆ ଚାଲିଛି, ଚାକିରି ନାହିଁ। ଆଜି ଶିକ୍ଷିତ ପିଲାଟାକ ସବୁ ଯାଇକି ଅବାଟରେ ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ପହଞ୍ଚିଛନ୍ତି ନା ଯେହେତୁ ସରକାର ଚାକିରି ଦେଇପାରୁନି, ମଦରୁ କୋଟି କୋଟି ଟଙ୍କା ପାଉଛନ୍ତି। ତେଣୁ ଭଗବାନ କ'ଣ କହିଲେ ନା, ଡକାୟତ ପୁଣି ରାଜା ଡାକି ପାଳିବେ ପରଜା, ଘରେ ଘର ବହି ଶୋଷଣ କରିବେ, ମରିବେ ନିରୀହ ପ୍ରଜା। ଆମେ ବର୍ତ୍ତମାନ ମରିବା ଅବସ୍ଥାରେ। ତାହେଲେ ବଞ୍ଚିଲେ କିଏ ନା ଏ ଯେଉଁ ମନ୍ତ୍ରୀ, MLA, ଏଇମାନେ ଲୁଣ୍ଠନ କଲେ ଓଡ଼ିଶାକୁ। ଏକାର ବେପାର ଜୁଆ ଖେଳ ଚାଲିଛି। 10 କୋଟି ଖର୍ଚ୍ଚ କଲେ, 1000 କୋଟି ରୋଜଗାର କଲେ, ସେଠି ଫାର୍ମ ହାଉସ୍, ଏଠି ଫାର୍ମ ହାଉସ୍, ତାଙ୍କୁ ତ କେହି ଧରୁନାହାନ୍ତି।
ଓଡ଼ିଶାକୁ ଲୁଣ୍ଠନ 700 ଏକରେ ବର୍ତ୍ତମାନ ଆମର ଚନ୍ଦ୍ରଭାଗା ଗଲ ବାଣ୍ଟି ନେଇଗଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିଜେଡ଼ି, ତାକୁ କେହି ଧରିଲେନି, ସେ ଜମି ଗଲା କୁଆଡ଼େ? ହଁ, ତେଣୁ ଯିଏ 5 ବର୍ଷ ପାଇଁ ଏମଏଲଏ ହେଉଛି, ସେ 500 5000 କୋଟି ରୋଜଗାର କରୁଛି, ସେ ଟଙ୍କା ଆଣୁଛି କେଉଁଠୁ? ଆମ ଓଡ଼ିଶାବାସୀ କ'ଣ ନା ଗୋଟେ ଯାତ୍ରା ମୁଁ ଦେଖିଥିଲି ପିଲାବେଳେ ଯେ ଗୋଟେ ବିହାରୀ ଡାଇଲଗ ମାରିଥିଲା, ଓଡ଼ିଆ ମେଣ୍ଢା, ଆମେ ସବୁ ମେଣ୍ଢା, ଆମେ ଓଡ଼ିଶାବାସୀ ମେଣ୍ଢା, ଯେଉଁ ଭାଇ ମଦ ଦେଲା ଆମେ ସେୟାକୁ ଭୋଟ ଦେଲେ, କିନ୍ତୁ ବିଚାର କଲେନି ଏ ଭୋଟ ଖଣ୍ଡର ମୂଲ୍ୟ କେତେ, କ'ଣ ଉପକାର ଏ ଓଡ଼ିଶାବାସୀ ପାଇଛନ୍ତି? ହଁ, ଜୟ ଯବାନ ଜୟ କିଷାନ। ଯବାନ ମାନେ ତାଙ୍କ ପାଇଁ ଅନେକ ପଇସା ଖର୍ଚ୍ଚ ହେଉଛି, ଭାରି ଖୁସି ବ୍ୟକ୍ତିଗତ ମତାମତ, କାହିଁକି ନା ସେ ଆମ ଭାରତକୁ ରକ୍ଷା କରୁଛନ୍ତି। କିନ୍ତୁ କିଷାନଙ୍କ ଦୁଃଖ କେଉଁ ସରକାର ବୁଝିଛି? ନା ବିଜେଡ଼ି, ନା କଂଗ୍ରେସ, ନା ବିଜେପି, କିଏ ଓଡ଼ିଶା ମାନେ କୃଷକଙ୍କ ଦୁଃଖ କିଏ ବୁଝିଛି? ନା ଠିକ୍ ଟାଇମ୍ରେ ସାର ପାଉଛନ୍ତି, ସାର ତ କଳାବଜାରୀ, ଡିଲର ଚାଉଳ ଗୁଣ୍ଡାକୁ ସେ ବି କଳାବଜାରୀ, କେଉଁ ଗୋଟାକ ଭଲ ଜିନିଷ ବାପା ଅଛି? ଭରସା କାହାକୁ କରିବା? ତେଣୁ ମହାପୁରୁଷମାନେ ଯାହା ଲେଖିଛନ୍ତି, ସମୟ ନିକଟ ହେଇଗଲାଣି, ଖୁବ୍ ଶୀଘ୍ର ବିନାଶ ବଳ ଆସୁଛି, ଆଉ ଭୟଙ୍କର ବିନାଶ ମଧ୍ୟ ହେବ। ଉତ୍ତର ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଜାଡ଼ ବାଡ଼ ଧରି ଯିଏ ସରେଇବେ କୂଳକୁ ବିହନ ସେଇ। ଯିଏ ଏମିତି ଆପଣା କଲା କର୍ମାନ, ପ୍ରଭୁ ଭଗବାନ କହିଲେ ଉଦ୍ଧବରେ, ଆପଣ କଲା କର୍ମମାନ ବେଳ ମୁହଁ ସାବଧାନ। ଆମେ ଯେମିତି କର୍ମ କରିଛେ ସେମିତି ବଳ ଭୁଞ୍ଜିବା। ଆମେ କହିବା ଯେ ମୋ ଭାଗ୍ୟରେ ଥିଲା, ଏଟା ହେଉଛି ଭୁଲ। ମୁଁ କର୍ମ କରିବିନି, ମୁଁ ଚିନ୍ତା କରିବି ଯେ ମୁଁ ଚୋରି କରି ଆଣି ମାଇକିନା ଦେଇଦେବି ଡାଲି ଚାଉଳ, କିନ୍ତୁ ମୁଁ କର୍ମ କରିବିନି। ଇଏ ଚିନ୍ତାରେ ବର୍ତ୍ତମାନ ଅନେକ ଲୋକ ସେ କୁହନ୍ତି ଝାଳ ନ ବୋଉ, ବ୍ଲକକୁ ପଳେଇ ଯାଉଛନ୍ତି ଡ୍ରେସ୍ ପିନ୍ଧିକିରି, ଆଡ଼େ ମାଇକି ନା ନେଇକି ବଇଛି, ମୋ ଘଇତା ଆଇଲେ ରୋଷେଇ ହେବ, କିନ୍ତୁ ମାଲ କିଛି ନାହିଁ। ସନ୍ଧ୍ୟାବେଳକୁ ଆସିଲା ବେଳକୁ ବାବୁ କ'ଣ ନା ଡାଲି ଚାଉଳ ମାଛ ମାଂସ ଆଣି ଭରି କରିଦେଲେ। ସ୍ତ୍ରୀ ବୁଝିଲାନି ରତ୍ନାକର ଭଳିଆ, କୋଉଠି ଏତେ ମାଲ ଆଣିଲ? ଧନ୍ଦା ହେଉଛି ବ୍ଲକରେ ଦଲାଲ ବୁଲୁନ୍ତି, ତମର ଭତ୍ତା କରିବି, ଛତା କରିବି, ଜୋତା କରିବି, ଦିଅ 1000 ଦିଅ, ମାଲ ଟିକେ ଦିଅ, ମଟନ ଟିକେ ଦିଅ। ବର୍ତ୍ତମାନ ନାଟକ ଏଇଆ। ଆପଣମାନେ ତ ମିଡ଼ିଆ ମାନେ ସବୁ ଅନୁଭବ କରୁଛନ୍ତି, ଏଇଟା ମିଛ ନାଇଁ ହେବା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଭୁ ପଦେ କହିଛନ୍ତି ଭାଗବତରେ ଯେ ଅପଥେ କରିବେ ଗମନ, କାହିଁକି ନା ଉଦ୍ଧବ କହିଲେ ପ୍ରଭୁ ଯେ ଅନେକ ଜନ୍ମ ତପ ପରେ ଆପଣ ମଣିଷ ଜନ୍ମ ଦେଲେ, କ'ଣ ପାଇଁ ସେମାନେ ବିନାଶ ହେବେ? ନା ସେମାନେ କ'ଣ କରିବେ ନା ଅପଥେ କରିବେ ଗମନ, ଭୟ ଭାଜିବେ ଯୋଗୀଜନ। ବର୍ତ୍ତମାନ ଆମେ ସବୁ ଅପଥ ବାଟୋଇ, ପଥ ହୁଡ଼ି ଯାଇଛେ ଆମେ। ଆମେ ଯେତେବେଳେ ପଥ ହୁଡ଼ିଛେ ଆମକୁ କ'ଣ ନ୍ୟାୟ ମିଳିବ? ଆମେ ଦଣ୍ଡ ଭୋଗିବା ଆଉ ବିନାଶ ନିଶ୍ଚିନ୍ତ ହେବା। ମହାପୁରୁଷ ଯାହା ଲେଖିଛନ୍ତି ବିନାଶ ନିଶ୍ଚିନ୍ତ। ମୁଁ ଧନ ପ୍ରବଚନ ଦିଏନି, ମୁଁ ଭାଗବତକୁ ବିଶ୍ୱାସ କରେ, ଆଉ ମୋ ଇଷ୍ଟ ଦେବତା ହେଉଛି ଭାଗବତ। ଭାଗବତ ଭିତରେ ମୁଁ ସଂସାର କିଛି ଜାଣିନି। ଭାଗବତ ମୋ ଗୁରୁ। ମୁଁ କେଉଁ ଠାକୁରଙ୍କୁ ମୁଣ୍ଡିଆ ମାରେନି କି କେଉଁଠି ଦୀପ ବି ଜାଳେନି।